ନନ୍ଦରାଜା, ଓ ନନ୍ଦରାଜା, ବାହାରକୁ ଆସ, ବାହାରକୁ ଆସ, ବାହାରକୁ।
କଣ ହେଇଛି? ଆପଣମାନେ ସମସ୍ତେ ଏଠି, ସବୁ କିଛି ଠିକ ଅଛି ତ?
ଆପଣଙ୍କ ପୁତ୍ର ସବୁ ଠିକ ଠାକ ଭାବେ ରହିବାକୁ ଦେଲେ ସିନା। ଏବେ ଚୋରି କରିଥିବା ବସ୍ତୁକୁ ଚୋର ଘରେ ଖୋଜିବାକୁ ପଡ଼ିବ ନା।
ଧନୁ, କେମିତି କଥା କହୁଛ ତମେ? ଚୋରି ଆଉ ମୁଁ?
ସମ୍ପୂର୍ଣ୍ଣ ଗ୍ରାମବାସୀ କୃଷ୍ଣକୁ ମନ୍ଦିରରୁ ମୂର୍ତ୍ତି ଚୋରି କରିଥିବାର ଦେଖିଛନ୍ତି।
ନାଇଁ, ମିଥ୍ୟା କହୁଛ ତମେମାନେ। ମୋ କାହ୍ନା ଏମିତି କରିପାରିବନି।
ସତ୍ୟ କହିଛନ୍ତି ନନ୍ଦରାଣୀ। ଇଏ ଛୋଟିଆ ବାଳକକୁ ସେ ମୂର୍ତ୍ତିର ପୁଣି କଣ ବା ଆବଶ୍ୟକତା ଅଛି? ଏ ଚୋରିରେ ସିଏ କେବଳ ଏକା ନୁହେଁ, ପୁରା ପରିବାର ସାମିଲ ଅଛନ୍ତି ଆପଣଙ୍କର। ଆପଣଙ୍କ କହିବା ଅନୁସାରେ ସେ ମୂର୍ତ୍ତି ଚୋରି କରିଥିବ। କେତେ ଅଦ୍ଭୁତ ଆଉ ସୁନ୍ଦର ମୂର୍ତ୍ତି ଥିଲା ଶ୍ରୀହରିଙ୍କର। ଏଭଳି ସୁନ୍ଦର ପ୍ରତିମାକୁ ଦେଖି କାହାର ବି ମନରେ ଲୋଭ ଆସିଯାଇପାରେ। କିନ୍ତୁ ନନ୍ଦ ବାବା, ଆପଣ ତ ଆପଣଙ୍କ ଗ୍ରାମକୁ ହିଁ ଲୁଟି ନେଲେ, ଭଗବାନଙ୍କୁ ବି ଛାଡ଼ିଲେନି।
ଧନୁ, ନିଜ ସୀମା ଭିତରେ ରୁହ। ତମକୁ ମୋ ଉପରେ ଆଉ ମୋ ପରିବାର ଉପରେ ଆରୋପ ଲଗେଇବାକୁ ଟିକେ ଲଜ୍ଜା ଲାଗୁନି? ଯଦି ମୋ ବିଷୟରେ ଜାଣିବାର ଅଛି ତେବେ ଗୋକୁଳବାସୀଙ୍କୁ ପଚାରି ବୁଝ, କେତେ ସମ୍ମାନ କରନ୍ତି ଏମାନେ ମୋର, ଆଉ କେତେ ବିଶ୍ୱାସ ଅଛି ତାଙ୍କର ମୋ ଉପରେ।
ନନ୍ଦ ବାବା, ଇଏ ସରଳତାର ପରଦା ହଟାନ୍ତୁ। ସମ୍ପୂର୍ଣ୍ଣ ଗୋକୁଳକୁ ଆପଣଙ୍କ ପ୍ରକୃତ ପରିଚୟ ମିଳି ସାରିଛି। ଆପଣ ଆଉ ଆପଣଙ୍କ ପୁତ୍ର ପାପ କରିଛନ୍ତି। କଣ ଏ ପାପର ଦଣ୍ଡ ସମ୍ପୂର୍ଣ୍ଣ ଗୋକୁଳ ଭୋଗିବ? ନା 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 ନା, ଆମ ଗୋକୁଳ ଉପରେ ତ ପୂର୍ବରୁ କେତେ ବିପଦ ମାଡ଼ି ଆସିଛି।
ନନ୍ଦ ବାବା କରିଛନ୍ତି, କିନ୍ତୁ ଆମେ ଗ୍ରାମବାସୀ ଏ ପାପର ଦଣ୍ଡ କାହିଁକି ଭୋଗିବୁ?
ତମେ ଠିକ କହୁଛ। ଗୋକୁଳ ଉପରକୁ ଆଉ କିଛି ସମସ୍ୟା ଆସିବା ପୂର୍ବରୁ ଆମେ ୟାଙ୍କୁ ଗୋକୁଳରୁ ବାହାର କରିଦେବା ଉଚିତ। ହଁ, ୟାଙ୍କୁ ବାହାର କରିଦିଅ, ବାହାର କରିଦିଅ, ଏଠୁ ବାହାର କରିଦିଅ।
ରୁହ। ଧନପତି, ଏମିତି ପାପ କରନି ଯାହାର ପ୍ରାୟଶ୍ଚିତ ବି କରିପାରିବନି। ଯେତେବେଳେ ତମକୁ ନିଜ ଭୁଲର ଜ୍ଞାତ ହବ, ସେତେବେଳେ ବହୁତ ଡେରି ହେଇଯାଇଥିବ।
କାହ୍ନା, ସର୍ବପ୍ରଥମେ ମୋ ପ୍ରଶ୍ନର ଉତ୍ତର ଦେ। ମନ୍ଦିରରୁ ମୂର୍ତ୍ତି କଣ ତୁ ଚୋରି କରିଛୁ?
କାହ୍ନା, ତୁ ସବୁ ସତ କଥା କହିଦେ, କହିଦେ ସମସ୍ତଙ୍କୁ ଯେ ତୁ ମୂର୍ତ୍ତି ଚୋରି କରିନାହୁଁ।
ଏମାନେ ଯାହା କହୁଛନ୍ତି ସେ କଥା ସତ୍ୟ, କିନ୍ତୁ ମୁଁ ପ୍ରତିମା ଚୋରି କରିନାହିଁ।
ଇଏ ତୁ କଣ କହୁଛୁ? ଦେଖ କାହ୍ନା, ଯାହା କହିବାର ଅଛି ସ୍ପଷ୍ଟ କହ।
ତମେ ମୋ ଉପରେ ବିଶ୍ୱାସ କର, ସତ୍ୟ ଅଧିକ ସମୟ ଯାଏ ଲୁଚି ରହିପାରିବନି। ଶୀଘ୍ର ହିଁ ସମସ୍ତଙ୍କ ସମ୍ମୁଖକୁ ଆସିବ।
କାହ୍ନା, ସତ୍ୟ ସାମ୍ନାକୁ ଆସିଯାଇଛି। ଆଉ ଗୋକୁଳବାସୀମାନେ ଏ ମାୟାବୀ କଥାରେ ଜମା ପଡ଼ନି। ଏଭଳି ପାପୀଙ୍କର ଏ ଗ୍ରାମରେ କୌଣସି ସ୍ଥାନ ନାହିଁ। ୟାଙ୍କୁ ଧକ୍କା ମାରି ଏ ଗାଁରୁ ବାହାର କରିଦିଅ।
ହଁ, ୟାଙ୍କୁ ଗ୍ରାମରୁ ବାହାର କରିଦିଅ, ବାହାର କରିଦିଅ ୟାଙ୍କୁ।
ଏମାନେ ଏଇ ମୁହୂର୍ତ୍ତରେ ଯଦି ଗ୍ରାମ ନ ଛାଡ଼ନ୍ତି, ତେବେ ମୁଁ ଧକ୍କା ମାରି ଏମାନଙ୍କୁ ମୁଁ ଏ ଗ୍ରାମରୁ ବାହାର କରିଦେବି।
ତୁମମାନଙ୍କୁ ଏସବୁ କରିବାର ଆବଶ୍ୟକତା ନାହିଁ। ତମେମାନେ ମୋ ଉପରେ ଆଉ ମୋ ପରିବାର ଉପରେ ଏତେ ବଡ଼ ଆରୋପ ଲଗାଇଛ, ଏହାର ତାତ୍ପର୍ଯ୍ୟ ଏହା ଯେ ତମମାନଙ୍କର ମୋ ଉପରେ ଆଉ ବିଶ୍ୱାସ ନାହିଁ। ଯଦି ତମମାନଙ୍କର ମୋ ଉପରେ ବିଶ୍ୱାସ ନାହିଁ, ତେବେ ମୁଁ ସ୍ୱୟଂ ମୋ ପରିବାରକୁ ନେଇ ଗୋକୁଳ ଛାଡ଼ି ଚାଲିଯିବି।
ଶ୍ରୀ ହରି ବିଷ୍ଣୁ, ଏବେ ମୁଁ ତତେ ଛୋଟ ଛୋଟ ଖଣ୍ଡ କରିବି। ପ୍ରସ୍ତୁତ ହେଇଯା ବିଷ୍ଣୁ।
ମତେ ନିଜ ପାଖକୁ ଡାକିବାକୁ ବହୁତ ଇଚ୍ଛା ଥିଲା ନା ମାମୁଁ? ଏବେ ଦେଖ ମୋ କାର୍ଯ୍ୟ।
ବିଶ୍ୱାସ ହଉନି ମୋର, ମୂର୍ତ୍ତି ପବନରେ ଉଡୁଛି। ଆରେ, ସେଠି ଠିଆ ହେଇକି କଣ ଦେଖୁଛ? ଖଣ୍ଡ ବିଖଣ୍ଡ କରିଦିଅ ଏଇ ମୂର୍ତ୍ତିକୁ। ମାୟା କୃଷ୍ଣ, ଧର ତାକୁ। ଛାଡ଼ିବିନି ତତେ। ମାୟା କୃଷ୍ଣ, ଧର ତାକୁ।
ମହାରାଜାଙ୍କର ଜୟ ହେଉ, ମହାରାଜାଙ୍କର ଜୟ ହେଉ। ମହାରାଜ, ମହାରାଜ, ଏବେ ତ ଆପଣ ଲଡୁ ଆଉ ମିଠେଇ ବାଣ୍ଟିବେ। ଆଉ ଏଇଥିପାଇଁ ମହାରାଜ, କାରଣ ପୁରା ଗୋକୁଳକୁ କୃଷ୍ଣ ଆଉ ତାର ପରିବାର ପ୍ରତି ଘୃଣା ଆସିଯାଇଛି ମହାରାଜ। ଆଉ ସେଇ ଘୃଣା କାରଣରୁ କଳଙ୍କର ଟୀକା ଲଗେଇ ସେ କୃଷ୍ଣ ଆଉ ତା ପରିବାରକୁ ଗୋକୁଳ ଛାଡ଼ିବାକୁ ପଡ଼ିଛି ମହାରାଜ। ଆପଣ ତ ଏଇଆ ଚାହୁଁଥିଲେ ନା ମହାରାଜ? ସେ କାମ ମୁଁ କରିଦେଇଛି ମହାରାଜ। ଏବେ ଦିଅନ୍ତୁ, ଦିଅନ୍ତୁ, ମୋ ସ୍ୱର୍ଣ୍ଣ ମୁଦ୍ରା ମତେ ଦେଇ ଦିଅନ୍ତୁ ମହାରାଜ।
ମହାରାଜ, ଇଏ କଣ? ମୁଁ ତ ଆପଣଙ୍କୁ ସ୍ୱର୍ଣ୍ଣ ମୁଦ୍ରା ମାଗିଲି ଆଉ ଆପଣ ମତେ ପ୍ରତାରିତ କରିଦେଲେ।
ଆରେ ମୂଢ଼ ବୁଦ୍ଧି, ମୋର ବାସ୍ତବିକ ସମସ୍ୟା, ମୋର କାଳ ସେ କୃଷ୍ଣ ଏବେ ବି ସେ ଜୀବିତ ଅଛି। ଯେ ପର୍ଯ୍ୟନ୍ତ ସେ ନ ମରିଛି ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ନିଶ୍ୱାସ ନେବିନି, ଶାନ୍ତିରେ କି ତତେ ବି ନିଶ୍ୱାସ ନେବାକୁ ଦେବିନି। ଆଉ ଏମିତିରେ ବି ଇଏ ଖୁସି ପାଳିବାର ସମୟ ନୁହେଁ, କାରଣ ଏବେ ବି ମୋ କାଳ ଜୀବିତ ଅଛି। ଆଉ ଯିଏ ମୋର କାଳକୁ ସମାପ୍ତ କରିବାର ଥିଲା ସେ ପାତାଳସୁର ଅଛି କୋଉଠି? ଉତ୍ତର ଦେ।
ଜାଣିନି ମହାରାଜ। ଏଇ ଆସିଗଲା ମହାରାଜ।
ପାତାଳସୁର, ଏ କି ଦୁର୍ଦ୍ଦଶା ହେଇଛି ତୋର?
ମହାରାଜ, କୃଷ୍ଣ ମୋର ଏ ଦଶା କରିଛି। ମହାରାଜ, ସେ କୃଷ୍ଣ ପାଖରେ ମୋ ଅଧା ଶରୀର ଅଛି। ଏଥର ସେ କୃଷ୍ଣକୁ ମୁଁ ଜୀବିତ ଛାଡ଼ିବି ନାହିଁ। ସେ ଆଉ ଜୀବିତ ରହିବନି ମହାରାଜ।
ବାସ୍, ତୁ ବାରମ୍ବାର ମୋ ହାତରୁ ବଞ୍ଚି ଯାଉଛୁ ପାତାଳସୁର, ପରନ୍ତୁ ଏଥର ବଞ୍ଚି ପାରିବୁନି। ମୋ କାଳ ନିଜର ପରିବାର ସହିତ ଗୋକୁଳରୁ ପଳାୟନ କରୁଛି, ଆଉ କିଛି ସମୟ ମଧ୍ୟରେ ସେ ସୁରକ୍ଷା ବଳୟର ବାହାରେ ଥିବ। ପାତାଳସୁର, ତୁ ଶୀଘ୍ର, ଅତି ଶୀଘ୍ର ଯା ଆଉ ମୋ କାଳକୁ ସମାପ୍ତ କରିଦେ। ଯା ଯା।
ତୁ ସୁରକ୍ଷା କବଚର ବାହାରକୁ ବାହାର କୃଷ୍ଣ, ମୁଁ ବି ସେଇଠି ପହଞ୍ଚୁଛି ମୋ ଅଧା ଶରୀର ଆଣିବାକୁ ଆଉ ତୋର ଅନ୍ତ କରିବାକୁ।
ମାତା, ତମେ ଉଦାସ ହୁଅ ନାହିଁ, ସବୁ ଠିକ ହେଇଯିବ। ତମର ଏଇ କାହ୍ନା କୌଣସି ପାପ କରିନାହିଁ। ଆଉ ଦେଖିବ ମାତା, ସତ୍ୟ ଅତି ଶୀଘ୍ର ସମସ୍ତ ଗୋକୁଳବାସୀଙ୍କ ସମ୍ମୁଖକୁ ଆସିଯିବ।
ଏବେ ତତେ ଆଉ ତୋର ସମ୍ପୂର୍ଣ୍ଣ ପରିବାରକୁ ମୃତ୍ୟୁର ପ୍ରାପ୍ତି ଏକା ସାଥିରେ ହେଇଯିବ, ବୁଝିଲୁ କୃଷ୍ଣ?
ବାସ୍ ଥରେ ମାତ୍ର, ଥରେ ମାତ୍ର ସୁରକ୍ଷା ବଳୟରୁ ବାହାରକୁ ଆସ, ତାପରେ ପାତାଳସୁର ତତେ ସଦା ସର୍ବଦା ପାଇଁ ସମାପ୍ତ କରିଦବ।
ମୂର୍ତ୍ତି ଉଠୁନାହିଁ କାହିଁକି?
ଆରେ, କୃଷ୍ଣ ତ ମୂର୍ତ୍ତି ଫେରେଇ ନେଇ ଆସିଲା, ଦେଖ। ମାତା, ଜଲ୍ଦି ଆସ, କୃଷ୍ଣ ମୂର୍ତ୍ତି ନେଇ ଆସୁଛି।
ମାତା, ଜଲ୍ଦି ଆସ, କୃଷ୍ଣ ମୂର୍ତ୍ତି ନେଇ ଆସୁଛି।
ଦେଖ, କୃଷ୍ଣ ହରିଙ୍କ ମୂର୍ତ୍ତି ନେଇ ଆସିଲା।
ମତେ ନନ୍ଦ ଆଉ ଯଶୋଦାରାଣୀଙ୍କୁ ଗୋକୁଳ ଛାଡ଼ି ନ ଯିବା ପାଇଁ କହିବାକୁ ହବ।
ଆ କୃଷ୍ଣ, ସେ ସୁରକ୍ଷା କବଚ ବାହାରକୁ ଆ। ଆଜି ମୁଁ ତତେ ଜୀବିତ ଛାଡ଼ିବିନି।
ସଖା, ତମେ ବହୁତ ଭଲ କାର୍ଯ୍ୟ କରିଛ। ଶ୍ରୀହରିଙ୍କ ମୂର୍ତ୍ତି ଫେରେଇ ନେଇ ଆସିଛ।
ଏବେ ଗୋକୁଳର ବାହାରେ ଆଉ ଭିତରେ ଦି ଜାଗାରେ ବିନାଶ ଖେଳିବ। ଗୋକୁଳ ବାହାରେ କୃଷ୍ଣ ଆଉ ତା ପରିବାରର ଅନ୍ତ, ଆଉ ଗୋକୁଳ ଭିତରେ କୃଷ୍ଣର ଗୋକୁଳବାସୀଙ୍କର ନାଶ, ସର୍ବନାଶ ହେଇଯିବ।
ରୁହନ୍ତୁ, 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 ରୁହନ୍ତୁ। ନନ୍ଦ ବାବା, ଆପଣଙ୍କ କାହ୍ନାର ଯେଉଁ ଭୁଲ ପାଇଁ ଗ୍ରାମବାସୀ ଆପଣଙ୍କୁ ଦଣ୍ଡ ଦେଇଛନ୍ତି, ଉଚିତ ସମୟରେ କାହ୍ନା ସେ ଭୁଲକୁ ସୁଧାରି ନେଇଛି। ହରିଙ୍କ ମୂର୍ତ୍ତିକୁ ଗ୍ରାମରେ ପୁନଃ ସ୍ଥାପିତ କରିଦେଇଛି। ଯେତେବେଳେ କୃଷ୍ଣ ନିଜର ଭୁଲକୁ ସୁଧାରି ନେଇଛି, ତେବେ ଦଣ୍ଡ ପୁଣି କାହିଁକି? ଆପଣମାନେ ଏବେ ଗ୍ରାମକୁ ଫେରି ଚାଲନ୍ତୁ ନା।
ଏ ତମେ କ'ଣ କହୁଛ ଭଗିନୀ? ଏହା କେମିତି ହେଇପାରିବ? କାହ୍ନା ତ ଏଇଠି ଆମ ସହିତ। ହେ ଈଶ୍ୱର, କାହ୍ନା ତୁ କୋଉଠି ଅଛୁ?
ମୋ ଉପରେ ତୋ ମାୟାର କୌଣସି ପ୍ରଭାବ ପଡ଼ିବ ନାହିଁ। ସେ କଥା ତ ସମୟ କହିବ ମାୟା କୃଷ୍ଣ। କଣ ଏଇ ନାଁ ରଖିଛନ୍ତି ନା ମୋ ମାମୁଁ?